ଝାରସୁଗୁଡ଼ା ଲଇକେରା ଥାନା ଅନ୍ତର୍ଗତ ରାଉତ ବାହାଲ ଗ୍ରାମରେ ଘଟିଥିବା କଙ୍ଗାରୁ କୋର୍ଟ ମାମଲାରେ ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକ ଥିବା ବ୍ୟକ୍ତିମାନେ ହେଲେ ମହେନ୍ଦ୍ର କିଷାନ, ନବୀନ ପେଙ୍ଗ, ଶତ୍ରୁଘ୍ନ କିଷାନ, ସୁଶାନ୍ତ ପେଙ୍ଗ। ତେବେ ସ୍ୱାମୀର ନିର୍ଯାତନା ସହି ନପାରି ହାତ ଉଠାଇଲେ ବୋଲି ମହିଳାଙ୍କୁ ନଣ୍ଡା କରିଦେଲା କଙ୍ଗାରୁ କୋର୍ଟ। କେବଳ ସେତିକି ନୁହେଁ, ବରଂ ଜାତିକୁ ବାସନ୍ଦ କରି ତାଙ୍କୁ ପୁଣି ଥରେ ଜାତିରେ ମିଶାଇବା ପାଇଁ ଖାସି ମାଂସର ଭୋଜି ସହିତ ଦୁଇଟି ଦେଶୀ କୁକୁଡ଼ା 5000 ଟଙ୍କା ଦେଇ ଜାତି ହେବାକୁ ବାଧ୍ୟ କରିଥିଲେ ଜାତି ସମାଜର ଲୋକେ। ଏହି ଘଟଣାକୁ କେନ୍ଦ୍ର କରି ଗତକାଲି ରାତ୍ରିରେ ଥାନାରେ ମାମଲା ଦାୟର କରିଥିଲେ ମହିଳା ଜଣକ। ଏହି ଘଟଣାକୁ କେନ୍ଦ୍ର କରି ପୋଲିସ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଯଦି ଜାତି ମାନେ କରଲେ ବୋଲେ ମୁଇଁ ଥାନା ନେ ରିପୋର୍ଟ କରୁଛେଁ।
ଏଟା କେବେ କରିଛନ୍, କାଇଁ ହେଲା ଯେ କରିଛନ୍ ଏନ୍ତା?
ଏଟା 8 ଦିନ ହେଲାନ।
ହୁଁ।
2ଟା ହପ୍ତା ଗଲାନ ତ।
ହୁଁ।
କାଣା ହେଇଥିଲା ଯେ ଏନ୍ତା କଲେ?
ଆମେ ଦୁହି ଲୋକ ଝଗଡ଼ା ଜୁଟୁ ହେଲୁ ଆରୁ ମାରପିଟ ହେଇଗଲୁ।
ହୁଁ।
ଛଡ଼େଇ ହେଲି ବେଲେ ତାଙ୍କର ସଙ୍ଗେ ଟିକେ ବାଜିଗଲା।
ହୁଁ।
ହେଲେ ତାର ବାପା ଗଲେ ଆରୁ ଗାଁ ବାଲାକୁ ରିପୋର୍ଟ ଦେଇଦେଲା।
ହୁଁ।
ହେଲେ ଆର ଦିନେ ବସଲେ ଆରୁ କଥାବାର୍ତ୍ତା ଲାଗଲେ। ସେନୁ ଆଜ ତ ଯୁଗାଡ଼ ନିନ, ମୁଇଁ ଆର ଦିନେ ଟିକେ ଯୁଗାଡ଼ ହେବି ଆରୁ ମୋତେ ମୁଇଁ ତୁମକେ କହିବି ବୋଇଲା।
ହୁଁ। ହୁଁ। ତାରପରେ?
ବେଲେ ଯୁଗାଡ଼ ହେଲା କହିଲେ।
ହୁଁ, କାଣା କାଣା ଯୋଗାଡ଼ ହେଲା?
ଛେଲ୍ ପଟେ ଆଣିଲୁ, କୁକୁରା ଦୁଇ ପଟ, କୁକୁରା ତ ଘରେ ଥିଲା ବେଲେ ଘରଟା ଦେଲୁ।
ହୁଁ। ହୁଁ।
ଆର୍ କୁକୁରାଟା ମୋର୍ ମା ଘର, ଛେଲ୍ଟା ମୋର୍ ମା ଘରନୁ ଆଣିଲି।
ହୁଁ।
ଆରୁ ଏଟା ସୁକାର ହେଇଗଲୁ। ସୁକାର ହେଲୁ ପଲେ କିନି ମୋର୍ ବାଲଟା ସମାଜ ବାଲା ବେଲେ ଯେ ଚୁଟିକି ରଖିଦେମୁ ବେଲେ।
ହୁଁ।
ତମକୁ ଛେଳି କୁକୁଡ଼ା ସହିତ ପଇସା
ନି ପଇସା ନି ମାଗି କୁକୁରାର, ଖାଲି କୁକୁରା ଦିଅ
ହୁଁ।
କାଣା କାଣା ମାଗିଥିଲେ?
ବୋଇଲେ। ହେ ଯାଇଥିଲୁ ଯେ କୁକୁରା ମାଗିଲେ।
ହୁଁ।
ହେଲେ 5000 ବୋଲୁଥିଲେ, କୁକୁରା ଦୁଇ ପଟ ଆରୁ ବୁକା ପଟେ ଦେବୁ ଆରୁ ପଇସା 5000 ବୋଇଲେ।
ହୁଁ।
ବୋଇଲେ 5000 କେତେ ଟଙ୍କା ଦେଲେ ସେଟା କହିନି ପାରେ ଆଜ୍ଞା, ମୁଇଁ କେନ୍ତା ଜାଣିବି ହେଟା ନା।
ହୁଁ। ହୁଁ।
ଯେତ୍କି କହି ଦେଇଛନ୍ ହେଟା ସବୁ ସ୍ୱୀକାର କଲେ।
ହୁଁ।
ଗାଁ ବାଲା ହିଁ ସବୁ ଦସ୍ତଖତ ଫସ୍ତଖତ ଦେଇଦେଲେ ତାଙ୍କର ରେଜିଷ୍ଟ୍ରି ଖାତାତି।
ହୁଁ।
ହେଲେ ସେମାନେ ହିଁ ଦେଲେ, ମୁଇଁ ଏକା ନି ଦେଇ ତାଙ୍କର ଖାତାତି ରେଜିଷ୍ଟ୍ରି।
ହୁଁ। ଆଉ ତମର ଚୁଟି କେନ୍ତା କାଟିଲେ?
ବୋଇଲେ ଗାଁ ପଞ୍ଚ ବଇଲା ଯେ ତୋର ଚୁଟିକୁ ସବୁ ରଖିଦେମୁ ବୋଇଲେ।
ହୁଁ। କିଏ କହିଲେ ଏଇଟା?
ପଞ୍ଚ ବାଲା ବୋଇଲେ କହିଲେ।
ହୁଁ। କିଏ କିଏ, ନାଁ କାଣା?
ନା କାଣା ଥିଲା?
ଶତ୍ରୁଘ୍ନ କହିଲେ,
ହୁଁ।
ଶତ୍ରୁଘ୍ନ କିଷାନ କହିଲା।
ହୁଁ।
ଆଉ କିଏ କହିଲା?
ହଁ, ହେତ୍କି ହେ ତ ବେଶୀ କହିଛି।
ହଁ। ହୁଁ।
ହଁ, ହେଲେ ସେ ବୋଇଲା ଯେ ପଇସା ବେଶୀ କାଁଜେ ରଖମା ବୋ, ପୁରା ଛାଟଲୁ କରିଦିଅ ବୋଇଲା।
ହୁଁ।
ଆଦେବ ପଇସା ଦଉଥିଲି ଚୁଟି ଘିନବାର୍ ଲାଗି ବୋଇଲେ ଆଦେବ ଏନ୍ତା ବୋଲୁଛେ ବୋଲେ। ନାଇଁ ପଇସା ଆମେ ନି ରଖୁଁ, 5000 ଦେଲେ ହିଁ ନି ରଖୁ କି 2000 ଦେଲେ ହିଁ ନି ରଖୁଁ ବୋଇଲେ।
ହୁଁ।
ବୋଇଲେ ଏନ୍ତା ହେଲେ କାଟ, ମୁଇଁ ହେଥିଲାଗି ଡର ନି ନ ବୋଇଲେ। ହଁ, ଲେନ୍ତା କରିଦେଲୁ ବୋଇଲେ ସବୁ ଏଟା କହିଲେ କର ତୁମେ ଜାନବ ବୋଇଲେ।
ହୁଁ। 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 ବେଲେ ସେନୁ ଫେର୍ ଆସିକି କେବେ ଥାନାନେ ଏଇଟା ଲେଖିକି ଦେଇଛ?
ଆଜ ଦେଇଛୁଁ।
ହୁଁ। ହୁଁ।
ହେଲେ ମୋର୍ ଛୁଆଟା ବାହାରେ ଥିଲା, ବାହାରନୁ ଆଇଲା, ତାକେ ଖବର ଦେଲୁ ବେଲେ ସେ କହିଲା ଯେ ମୋତେ ତୋର ଚୁଟି କେନ୍ତା କାଟିଲେ ବୋଇଲେ।
ହୁଁ।
ପଞ୍ଚ ମାନେ ତ କାଟିଲେ ବାବୁ, କେନ୍ତା କରିଲେ ଯେ। ହଁ, ପୁରା ସମାଜ ବାଲା ସବୁ କହିଲେ, ହେଲେ ତୋର ଚୁଟିକେ ସବୁ ରଖିଦେମୁ ପର୍ଛା ବୋଇଲେ। ବୋଇଲେ ମୁଇଁ ଦେ କାଟ, ମୁଇଁ ନି ଡରେ ବୋଇଲେ। ଆଉ ଗଲିଆରୁ କଲେ ବସିଦେଲେ।
କାଟିଦେଲେ।
ହେଲେ କାଟିଲେ। ହେଲେ କଇଁଚି ଦିଅ, ପାତି ଦିଅ ବୋଇଲା, ତାର ବାପା ସବୁ ବାହାର କରିଦେଲେ କଇଁଚି ପାତି।
ଠିକ୍। ହୁଁ। ନା କେନେ ଘର ଆଉ କାଣା ହେଇଛି?
ମୋର୍ ନାଁ ନିରଞ୍ଜନ କିଷାନ, ମୋର୍ ଘର୍ ହେଲା ରାଉତ ବାହାଲ।
ହଁ, କାଣା ହେଇଛି ଘଟଣା?
ଆଉ ମୋର୍ ମାର ବାଲ୍କେ ମାନେ ଲଣ୍ଡା କରିଦେଇଛନ୍ ସମାଜ ଲୋକ୍।
କାଇଁ ଥିଲି?
କାଏଁଯେ ବେଲେ ମାନେ ମୋର୍ ମା ଆଉ ମୋର୍ ବୁଆ ଝଗଡ଼ା ହେଲେ ଟିକେ ଟିକେ ବୋଲେ ଏଇଟା 2-3 ଦିନ ମାନେ ଆଗରୁ ଆମେ ମାନେ ଯେତେବେଲେ ମିଟିଂ ବସିଥିଲେ ହେ ବେଲେ।
କେବେ? କେତେ ଦିନ ହେଲାନ ଏଟା?
ମାନେ ଏଇଟା ହେଇଗଲାନ ଦୁଇ ମାନେ ସମାଧାନ କରବାଟା 9 ତାରିଖ ହେଇଛେ ହେଲା,
ହେଲାନି 2 ହପ୍ତା।
ହୁଁ।
9 ତାରିଖ ବେଲେ ମୁଇଁ ସେନୁ ଜାଣିଲି ଶୁଣିଲି ଆଉ ଲଣ୍ଡା କରିଛନ୍ ବୋଲେ ହେଥିର୍ଲାଗି ମୁଇଁ ଥାନାକେ ଆସିଲି ଆଉ FIR ଦେଲି।
କାଁ ହେଲା ଯେ ଲଣ୍ଡା କଲେ, କାଣା କାଣା ହେଇଛି ଘଟଣା?
ବେଲେ ସମାଜରେ ମୋର୍ ବାପା ସମାଜ ଯେତେବେଲେ ଗାଲି ଝଗଡ଼ା ହେଲେ ବୋଲେ ମୋର୍ ମାର ହାତ ବାଜିଗଲା ମୋର୍ ବାପାକେ।
ହୁଁ।
ବେଲେ ସେ ମୋର୍ ବାପା ଭାବିଲା ଯେ ମୋତେ ପିଟି ଦେଲା।
ହୁଁ।
ସେନୁ ମୋତେ ପିଟି ଦେଲା ବୋଲିକରି ସେ କହିଲା ମୁଇଁ ସମାଜ ବାଲାକେ ଡାକବି ଆଉ ମୁଇଁ ଯାଇଥିବି ବୋଇଲା।
ହୁଁ।
ସେନୁ ସମାଜ ବାଲାକେ ଡାକଲେ ବୋଲେ ଯେତେବେଲେ ସମାଜ ମାନେ ମିଟିଂ କଲେ ଆଉ ସେନୁ ମିଟିଂରେ ଯେନ୍ଟା କଥାବାର୍ତ୍ତା ଲାଗିକରି କାଗଜପତ୍ର କରିକରି ତାହାକେ ତାଙ୍କର୍ ବାଲ୍କେ ମାନେ ଲଣ୍ଡା କରିଦେଲେ।
କିଏ କିଏ ଏଟା କହିଲା ଏନ୍ତା?
ସମାଜ ଲୋକ।
ସମାଜ ବୋଲେ।
ତମର ବାପା ବି ସମାଜ।
ହଁ, ସମାଜ ବେଲେ କହିଲେ
କିଏ ଥିଲେ ସେଠି?
ଯେ ବାଲ୍ଟା ପୁରା ରୁଖିଦେମା ହେଲା, ପୁରା ରୁଖିଦେମା।
ପଇସା ହିଁ ଦଉଥିଲା ଯେ ନି ରଖିଲେ।
ଆରୁ ସେନୁ
ଇ ନେଇକିରି ଥାନାକେ ଆଇଛ?
ହଁ, ବୋଲେ ସେ ଅଭିଯୋଗ କରୁଛୁ ଆମେ।
ତମେ କାଣା ଚାହୁଁଛ?
ବୋଲେ ଆମେ ଚାହୁଁଛୁ କି ମାନେ ନ୍ୟାୟ ଦରକାର ଆମକୁ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.